ଚାଲ ଚାଲ, ଆସ। ଏଇଟା ହେ।
ହଁ, ଇଏ ଛୁଆଟା, ଆମେ ଦି ଜଣ।
ଜଣ ଲାଗିବନି, ଆପଣ ଦି ଜଣର 25 25 50 ଟଙ୍କା। ଏ ଭିତରେ କୌଣସି ଠାକୁର ନାହାନ୍ତି ମନ୍ଦିରରେ?
ଜାଣିଛି।
କେବଳ କାରୁକାର୍ଯ୍ୟ।
ଇଏ ମୋବାଇଲ ଭିଡ଼ିଓ ନାହିଁ, ଫଟୋ ଖାଲି ଉଠେଇବା।
ହଁ।
ଏପଟେ ଏପଟେ। ହଁ।
ମୂଷାମାନେ ସବୁ ଅଛନ୍ତି ନାଇଁ?
ପକ୍ଷୀ ଗୁଡ଼ାକ ଆଗରୁ ରହୁଥିଲେ, ଏବେ ଲାଇଟ୍ ଲଗେଇ ଦେଇଛନ୍ତି, ଆଗରୁ ରହୁଛନ୍ତି।
ଏଇ ଠାକୁର ରଖିଥାନ୍ତେ କଣ ହେଲାନି ଆଉ, ନାଇଁ କି? ହଁ। ଚମ ଚଢ଼େଇ ଯା ଅଛନ୍ତି ଦେଖୁନ।
ଅଛି ତ, ହଁ, ସେ ଆଗରୁ ରହୁଥିଲେ, ମୁଁ ବସିଗଲି ଯେ।
କାଇଁ, କଣ ଅଛି କି? ଏ ଖେଳିବାର ନାହିଁ, ଖାଲି ଗଛ ପତ୍ର ଯା। ଆଉ ଲାଇଟ୍ ଗୁଡ଼ା ଲାଗିଛି ନାଇଁ କି? ସିଆଡ଼େ ଯାଉ ଟଏଲେଟ୍। ଦେଖି ଯା, ଇଟା ମାନେ ଇଏ କଣ ସେ ସାଇଡ୍ ଯା, ଆସେ, ଏପଟେ ଆସେ। ଏଠି ଫଟୋ କାଢ, ଠିଆ।
ପଚାରିଲାନି।
ବାଟରେ କଣ ଖାବୁ?
କେତେ ବଢିଆ ଫୁଲ ହେ।
ନାଇଁ ନାଇଁ।
ପଡୁ ପଡୁ ପଡିବୁ। ଅଛନ୍ତି ମହାପ୍ରଭୁ। ଆଉ ଚପଲ ପିନ୍ଧି ପଳେଇଛ। ହଁ, ଧାଉଁଛୁ କମରେ? ସେତିକି ଥାଉ।
ଏଇ ସେତିକି ଯାଉ, କୁକୁର ପାଖକୁ ଯାଆନା।
ଇଏ କଣ, କୋଉ ମନ୍ଦିର? ଭାସ୍କରେଶ୍ୱର। ମାନେ ସେଇ ଶିବଙ୍କୁ ଆଉ ନାଇଁ କି? ଶିବଙ୍କୁ ହିଁ ପୂଜା କରୁଛନ୍ତି ଏଠି ଆଉ। ହଁ ହଁ।
ତ କାଟିବେ, କାଟିଦେବି।
ଫ୍ରେଣ୍ଡସ୍, ଏଇଟା ହେଉଛି ମେଘେଶ୍ୱର ମନ୍ଦିର, ସବୁ ସେଇ ଭୋଲେନାଥଙ୍କ ମନ୍ଦିର। ତ ଏବେ ଯାଉଛୁ ଟଙ୍କପାଣି ଶିରିଡ଼ି ମନ୍ଦିର ହେଇକି ଯିବୁ ହେରି ଘରକୁ। ଦେଖିବା, ସେଇଠି ହଜବେଣ୍ଡ କହୁଛନ୍ତି ଭୋଗ ଧରି ଯିବା ପାଇଁ। ଯଦି ଭୋଗ ମିଳିଲା ଭଲ ହେଲା, ନହେଲେ ନାହିଁ ଯିବୁ ହେରି ସେମିତି। ଆଉ ମେଘେଶ୍ୱର ଗଲେ, ଏଇଟା ମେଘେଶ୍ୱର ନାଇଁ କି? ମେଘେଶ୍ୱର ଆଉ ହେଲା ଭାସ୍କରେଶ୍ୱର, ଆଉ ଗୋଟେ ସେଇଟା ଫାଷ୍ଟଟା, ଆଉ ଗୋଟେ ରାଜାରାଣୀ ମନ୍ଦିର, ତିନିଟିଆ। ଏବେ ଶିରିଡ଼ି ମନ୍ଦିର ହେଇକି ଯିବୁ ହେରି ଘରକୁ। ମନେ ପଡୁନି ନା ଗୁଡ଼ାକ। ହାଇ ଫ୍ରେଣ୍ଡସ୍, ନମସ୍କାର। ମଶା ଗୁଡ଼ାକ, ସନ୍ଧ୍ୟା ହେଲାଣି ତ। ନମସ୍କାର, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଇଥିଲୁ ରାଜାରାଣୀ, ମେଘେଶ୍ୱର, ଆଉ ଗୋଟେ କ'ଣ ମନେ ପଡ଼ୁନି ନାଁ ଗୁଡ଼ାକ। ଦେଖୁନ, କହିଥିଲି ନା, ଏବେ ପୁଣି ମନେ ପଡ଼ିଲାନି। ତ ମନ୍ଦିର ଯାଇଥିଲୁ। ସେ ରାଜାରାଣୀ ମନ୍ଦିରଟା ସେମିତି କିଛି ନାହିଁ ଟଙ୍କା, କିନ୍ତୁ ତା ଟିକଟ ଗୁଡ଼ାକ ନେଇଗଲା। ଆଉ ସେ ଦୁଇଟାର ଟିକଟ ନାହିଁ, କିନ୍ତୁ ରାଜାରାଣୀ ମନ୍ଦିର ଟିକଟ ଯେଉଁ ତାର 30 ଟଙ୍କା ଲେଖେ, 30 ନା 25 ଏମିତି କ'ଣ ନେଇଗଲେ। ତ ମୁଁ କହିଲି ହଜବେଣ୍ଡକୁ, ମୁଁ କହିଲି ଏଗୁଡ଼ା କିଛି ନାହିଁ, ହେଲେ ବି ଏତେ ଗୁଡ଼ାଏ ଟଙ୍କା ନାହିଁ ହେଲା। ସେଇ ଯେଉଁ ଏଇ ରାଜା ଯେଉଁ ଭୁବନେଶ୍ୱର ଏଇ ଏଠିକାର ରାଜା ଯେଉଁ କରିଥିଲେ, ସେଠି ବି ସବୁ ଷ୍ଟାର୍ଟିଂ ସବୁ ମାନେ ଆପଣମାନେ ଦେଖିଲେ ଟିକେ ଟିକେ। ସେ ତ ଭିଡ଼ିଓ କରିବା ମନା କଲେ, କିନ୍ତୁ ଫଟୋ ଉଠାଇବାକୁ କହି ଭିଡ଼ିଓ ମୁଁ ଟିକେ ଟିକେ କରିଦେଇଥିଲି। ତ ଯେଉଁ ରାଜା ତାଙ୍କେ ଏଠି କ'ଣ ଠାକୁର ବସେଇଥାନ୍ତେ, ସେଇ ମହାଦେବଙ୍କୁ ବସେଇଥାନ୍ତେ, ସେ ଭୋଲେନାଥ ମହାଦେବ ସବୁ ଗୋଟେ ତାଙ୍କୁ ବସେଇଥାନ୍ତେ, ତାଙ୍କୁ ହିଁ ପୂଜା ସେଠି ତାଙ୍କେ ହିଁ ସେ ପୂଜା ପାଇଥାନ୍ତେ କ'ଣ। ତ ସେଇଟା ଅଧା ହେଇଛି। ତାଙ୍କେ ହଜବେଣ୍ଡ କହୁଥିଲେ ଯାହା, ମୁଁ ତ ଜାଣିନି କିଛି। ହେଲେ ତାଙ୍କେ ତ ଚାଲିଗଲେ, ତ ସେଥିଲାଗି ରାଜାର ଆଉ ସେ ମନ୍ଦିରରେ କିଛି ହେଲାନି। ଖାଲି ଗୋଟେ ପାର୍କ ଭଳିଆ, ପାର୍କ ଟାଇପ୍ର ହେଇଯାଇଛି। ଲୋକମାନେ ସମସ୍ତେ ଏମିତି ଯାଇ ଦେଖିକି ଆସୁଛନ୍ତି। ଆଉ କିଛି ବି ନାହିଁ, ହେଲେ ବି 25-30 ଟଙ୍କା ହେଲେ ବାଧୁନି। ଆପଣମାନଙ୍କୁ ଦେଖେଇଲି, ଖାଲି ଗାର୍ଡ଼େନ୍ ଫାର୍ଡ଼େନ୍, ଫୁଲ ଗଛ ଏମିତି କିଛି କିଛି ଲାଗିଛି। ତା ସହିତ ଭିତରେ ସେମିତି କିଛି ବି ନାହିଁ। ଆଗଳାର ସବୁ ଜିନିଷ କାରୁକାର୍ଯ୍ୟ ମାନେ ସବୁ ହେଇଛି ବାହାର ଯାଗୁଡ଼ା, ସେଗୁଡ଼ାକ ଟିକେ ଭିଡ଼ିଓ କରିବା ମନା କଲେ। ଆଉ କାରୁକାର୍ଯ୍ୟ ସବୁ ଯେଉଁ ହେଇଛି ବାହାର ମନ୍ଦିରର। ତ ଯେତିକି ଯାହା ପାରୁଛି ଟିକେ ଟିକେ ଭିଡ଼ିଓ ବନେଇ ନେଇଛି ଭୟରେ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ଜଣେଇବେ। ତା ସହିତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଚିହ୍ନ ଦେଇଦେବେ, ଆଉ ଭିଡ଼ିଓର ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଲେଖା ହେଇଛି ତାକୁ ଟଚ୍ କରିବେ ଫ୍ରେଣ୍ଡସ୍। ତାକୁ ଟଚ୍ କଲେ ଆପଣମାନେ ମୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ ହେଇଯିବ। ତା ସହିତ ମୋ ଭିଡ଼ିଓ ଗୁଡ଼ାକ ବହୁତ ଜଲ୍ଦି ଆପଣମାନେ ପହଞ୍ଚିଯିବ। ତ ଏଠି ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.